ଏଇଟା ଦେଖୁନ୍, ଆଜି ଆମର 13 ତାରିଖ ମାନେ ଆମର କଳସ ଯାତ୍ରା ଥିଲା। ଆଜି ମାନେ ଅଧିବାସ ଆମର ପଣା ସଂକ୍ରାନ୍ତି 13, 14, 15 ତାରିଖ, 15 ତାରିଖରେ ପୂର୍ଣ୍ଣାହୁତି। ଆଉ ଆଜି ବହୁତ ସମାଗମ ହେଇଥିଲା ଆମର ମନ୍ଦିରରେ। ମହିଳାମାନେ ବିଭିନ୍ନ ମାନେ ବହୁତ ସଂଖ୍ୟାରେ ସମାଗମ କଳସ ଯାତ୍ରାରେ ଆଜି ସମାପନ ହେଇଛି। ଆଉ ଆସିକିରି କଳସ ସ୍ଥାପନା କରା ହେଲା ପରେ ଏବେ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି।